କ'ଣ କହିବେ ନିଟ୍ ପେପର ଲିକ୍ ପାଇଁ ପ୍ରତିବାଦରେ?
ଆଜ୍ଞା, କହିବାକୁ ଆଉ କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଜଣେ ବେପାରୀ, ପଇସା ଖାଇ କୋଶ୍ଚିନ୍ ଏନ୍ଟିଏକୁ ପଇସା ଖାଇକି ଏନ୍ଟିଏକୁ ହସ୍ତାନ୍ତର କରୁଛନ୍ତି ଶିକ୍ଷା ବ୍ୟବସ୍ଥା। ସେ ଜଣେ ବେପାରୀ, ପଇସା ଖିଆ ମନ୍ତ୍ରୀ ସେ ଜଣେ। କାହିଁକି ନା ପୂର୍ବରୁ ମଧ୍ୟ ଏନ୍ଟିଏ ସଂସ୍ଥା ଗୋଟେ ଜଣେ ବ୍ୟାଣ୍ଡ ସଂସ୍ଥା ନେଇଥିଲା ଏକ୍ଜାମ୍, ସିଏ ବି ସେଇ ସଂସ୍ଥା ହିଁ କୋଶ୍ଚିନ୍ ପେପର ଲିକ୍ କରିଥିଲା, ଏଇ ନିଟ୍ ପରୀକ୍ଷାରେ କରିଥିଲା। ପୁନର୍ବାର କରୁଛନ୍ତି। ସେତେବେଳେ ଯେତେବେଳେ କୋଶ୍ଚିନ୍ କରାଯାଇଥିଲା, ମିଡ଼ିଆରେ ହାଟ କାଟିଥିଲେ କି ଏହା ଗୋଟେ କୌଣସି ଗୋଟେ ଭୁଲ ଅବାନ୍ତର ହେଇଯାଇଛି। କିନ୍ତୁ ସେଇ ଜିନିଷଟା ବାରମ୍ବାର ରିପିଟ୍ କେମିତି ହେବ? ଗତ 10 ବର୍ଷ ଭିତରେ 90ରୁ 100 ଥର କୋଶ୍ଚିନ୍ ପେପର ଲିକ୍ ହେଲାଣି। ଏହା କାହା ପାଇଁ? ଶିକ୍ଷାମନ୍ତ୍ରୀ କିଏ? ଆମ ଓଡ଼ିଶାର ଜଣେ ମାନ୍ୟବର କିଏ? ଧର୍ମେନ୍ଦ୍ର ପ୍ରଧାନ। ଆମ ଓଡ଼ିଶା ନାଁକୁ ଆଜି ରାଜ୍ୟ ସାରା ଦେଶରେ ବଦନାମ କରିକି ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ବଦନାମ କରିସାରିଲେଣି ଧର୍ମେନ୍ଦ୍ର ପ୍ରଧାନ। ଯାହା ଯେତେବେଳେ ମିଡ଼ିଆ ବାଲା ଯାଇ ପଚାରୁଛନ୍ତି କ'ଣ ପାଇଁ ଏନ୍ଇଟି ବିଷୟରେ କିଛି କୁହନ୍ତୁ, କୋଶ୍ଚିନ୍ ଲିକ୍ ପେପର ଲିକ୍ ବିଷୟରେ କୁହନ୍ତୁ, ସିଏ ମାନେ ମୁହଁ ବୁଲେଇ ଦେଉଛନ୍ତି, ମିଡ଼ିଆକୁ ଫୋପାଡ଼ି ଦେଉଛନ୍ତି। ତାପରେ ଗାଡ଼ି ଭିତରେ ହସ ମୁରୁକି ହସ ମାରୁଛନ୍ତି। ଏଭଳିଆ ଯେଉଁ ଅଯୋଗ୍ୟ ମନ୍ତ୍ରୀ ଆମ ଦେଶ ପାଇଁ, ଯିଏକି ଆମ ଓଡ଼ିଶାରୁ ଯାଇଛି, ଆମେ ବହୁତ ଦୁଃଖିତ ଆଜ୍ଞା।
ସେଣ୍ଟର ମନ ଲାଗୁନି କି ଓଡ଼ିଶାରେ ରହିବା ପାଇଁ ଧର୍ମେନ୍ଦ୍ର ଚାହୁଁଛନ୍ତି କି?
ଦେଖନ୍ତୁ, ସେଣ୍ଟରରେ ନାହିଁ, ତାଙ୍କର ଇଚ୍ଛା ଥିଲା ପ୍ରଥମେ ସିଏମ୍ ହେବା ପାଇଁ, ସିଏମ୍ ହେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ କ'ଣ କେନ୍ଦ୍ରରୁ ଶିକ୍ଷାମନ୍ତ୍ରୀ ପାହ୍ୟା ନେଲେ, କିନ୍ତୁ ହେଲେ କ'ଣ ହେବ ନା ପୁରା ଶିକ୍ଷା ବ୍ୟବସ୍ଥାକୁ ପୁରା ବର୍ବାଦ କରିସାରିଲେଣି। ଯେତେବେଳେ କୋଶ୍ଚିନ୍ ଏନ୍ଇଟି ଏକ୍ଜାମ୍ ଚାଲିଥିଲା, ଆମ ଭଉଣୀମାନେ ଦେଖିବେ, ତାଙ୍କ ଡ୍ରେସ୍ ଚିରିକି କୋଶ୍ଚିନ୍ ପେପର ଚେକ୍ ମାନେ କପି ଚେକ୍ କରାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା ନିଟ୍ ପେପର ଲିକ୍। ତ ସେତେବେଳେ ସିଏ କ'ଣ ନିଟ୍ ପେପର ତ ଲିକ୍ ପ୍ରିଣ୍ଟିଂ ଚାଲିଥିଲା, ସେ ୱେଷ୍ଟବେଙ୍ଗଲ ଯାଇ ଝାଲ ମୁଢ଼ି ଖାଇକି ୱେଷ୍ଟବେଙ୍ଗଲକୁ ନମ୍ବର ୱାନ୍ କରିବାକୁ ଭାବୁଥିଲେ, ଓଡ଼ିଶାକୁ ଛାଡ଼ିକି। ଟୋଟାଲି ନିଟ୍ ପିଲାଙ୍କୁ ଭବିଷ୍ୟତ ଅକ୍ଷର ଖେଳ କରି ଏପଟେ ଖେଳ କରୁଛନ୍ତି, ସେପଟେ ୱେଷ୍ଟବେଙ୍ଗଲ ଯାଇ ଝାଲମୁଢ଼ି ଖାଉଛନ୍ତି। ଏଭଳିଆ ଅଯୋଗ୍ୟ ମନ୍ତ୍ରୀ କି ଆମେ କ'ଣ କହିବା ଆଜ୍ଞା?
ସେ ତ କହୁଛନ୍ତି ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦଉଛନ୍ତି।
କି ପ୍ରାଧାନ୍ୟ ଆଜ୍ଞା? କେତୋଟି ଆମେ କହିବା ଆଜି ଶିକ୍ଷାମନ୍ତ୍ରୀ ହିସାବରେ କେତୋଟି ମେଡିକାଲ କଲେଜ ଖୋଲିଲେଣି ଓଡ଼ିଶାରେ? କେତୋଟି କ'ଣ ହେଲାଣି ଓଡ଼ିଶାରେ? ଓଡ଼ିଶାରେ କିଛି ନାହିଁ। ଓଲଟି କ'ଣ ନା ମାନେ ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। କାହିଁକି ନା ଦେଖନ୍ତୁ, ଯେଉଁ ଝିଅଟି କି ଯେଉଁ ପିଲାଟି ପରୀକ୍ଷା ଦେଇଥିବ, ତାର ଭଲ ମାର୍କ, ମାନେ ଭଲ ସେ ଆଶା ରଖିଥିବ କି ମୋର ର୍ୟାଙ୍କରେ ଆସିବ, ଯେତେ ଜାଣିବ କି ଏକ୍ଜାମଟି ବାତିଲ ହେଇଗଲା, ତ ସେ ସୁଇସାଇଡ୍ କରିବା ଉପରେ ଆଜ୍ଞା। ଆପଣ ବି ଦେଖିପାରନ୍ତି ମିଡ଼ିଆରେ ପିଲା କାନ୍ଦୁଛନ୍ତି। ଏଭଳି ମାନେ ଯାହା ମାନେ ଜନତାଙ୍କ ଆଖିରେ, ଷ୍ଟୁଡେଣ୍ଟମାନଙ୍କ ଆଖିରେ ସବୁବେଳେ ପାଇଁ ଲୁହ ଦେଇ ଦେଉଛନ୍ତି ଏ ସରକାର।